Hello everyone, Jay Jagannath. Welcome back to my channel. ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ଆଉ କୁଆଡ଼େ ଯାଉଛୁ, କ'ଣ ମାନେ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଯାଇକି ଜାଣିପାରିବେ। ଯେହେତୁ ମୁଁ ଗାଁରେ ଥିଲି, ସେଥିପାଇଁ ମାମା ହେଙ୍କା ଆସିକି ମୋତେ ବି ନେଇକି ଯାଉଛନ୍ତି ଘରଠୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ।
ନା, ତମେ ଟିକେ କଣେଇକି ଅନେଇ ଦିଅ। ହଁ।
ଏଠି ଦେଖିପାରୁଥିବେ, ରାସ୍ତା ପୁରା ଖାଲି, କୌଣସି ବି ଦୋକାନ ଏପର୍ଯ୍ୟନ୍ତ ଖୋଲିନି। ଆମେ ସକାଳ 5:30ରୁ ବାହାରି ଆସିଛୁ। ଯେହେତୁ ଆମକୁ ସେଠି 7:30ରେ ପହଞ୍ଚିବାର ଅଛି, ସେଥିପାଇଁ ଆମେ ଜଲ୍ଦି ବାହାରିକି ଆସିଛୁ। କିନ୍ତୁ ତା ପୂର୍ବରୁ ବି ଆମେ ରାତିରେ ଠିକ୍ସେ ଶୋଇନୁ, ଜଲ୍ଦି କେମିତି ବାହାରିକି ଆସିବୁ ବୋଲି। ଚାଲନ୍ତୁ ଯିବା ଆଉ ସେଠି ଯାଇକି ପହଞ୍ଚିବା। ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶା ଲୋକସେବା ଆୟୋଗ କଟକରେ। ଏଠି ମିକିଙ୍କର ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି, ତ ସେଥିପାଇଁ ଆମେ ଆସି ସକାଳୁ ଆସି ପହଞ୍ଚି ଯାଇଛୁ।
ମିକି, ଅନାଅ। All the best. ଏଠି ଆମେ ପହଞ୍ଚିଗଲୁ OPSC କଟକରେ। ଆଜ୍ଞା, ହଁ, ନା, ପୁରା ଠିକ୍ ଅଛି ଆଜ୍ଞା। ଯାଅ ଯାଅ, ନାଇଁ, ଯାଅ। All the best, all the best, all the best.
ମୁଁ ଯିବି ଯେ, ପୂଜା ଯିବା।
ନାଇଁ, ତମେ ଯାଉନ।
ତୁ ବସିଥିବୁ ଏକୁଟିଆ, ଏଇ ଆଗରେ ବସିଥା।
ଏଠି ଦେଖିପାରୁଥିବେ, ତାଙ୍କ ଭାଇ ତାଙ୍କୁ ନେଇକି ଯାଉଛନ୍ତି, ଛାଡ଼ିକି ଆସିବେ ଭିତରେ। ତ ଆମେ ବି ଆଉ ରହିପାରିଲୁନୁ, ଆମେ ବି ମାମାଙ୍କର ମୋର ବି ଗଲୁ ତାଙ୍କୁ ଭିତରେ ଯାଇ ଛାଡ଼ିକି ଆସିବା ପାଇଁ। ସେମାନେ ଆଗରେ ଯାଉଛନ୍ତି, ଆମେ ମାମାଙ୍କର ମୋର ପଛରେ ତାଙ୍କର ଯାଉଛୁ। ପହଞ୍ଚିଗଲୁ ଭିତରେ। ଦେଖିପାରୁଥିବେ, ସମସ୍ତେ ଏଠି ଯାଉଛନ୍ତି, ବହୁତ ଆସିଗଲେଣି ବି। ଆମେ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ମିକିକୁ ସେ ଭିତରେ ଛାଡ଼ି ଦେଇକି ଆସୁଛନ୍ତି। ମିକି ବହୁତ ନର୍ଭସ୍ ଅଛନ୍ତି, ଯେହେତୁ ଏଇଟା OPSC exam, OASର ଇଣ୍ଟରଭ୍ୟୁ ଖାଲି ଥିଲା, ତ ପ୍ରିଲିମ୍ସ ମେନ୍ସ ତାଙ୍କର କ୍ଲିଅର୍ ହେଇଯାଇଥିଲା। ଏଠି ଦେଖିପାରୁଥିବେ, ସମସ୍ତେ ବସିଛନ୍ତି, ୱେଟ୍ କରିଛନ୍ତି ତାଙ୍କ ଇଣ୍ଟରଭ୍ୟୁ ପାଇଁ। ତ ଯେହେତୁ ଆମକୁ ଆଲାଉ ନଥିଲା, ସେଥିପାଇଁ ମିକି ମାନେ ଏଇ ଭିଡ଼ିଓଟାକୁ ଭିତରୁ ସେ କରିକି ନେଇ ଆସିଥିଲେ। ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି।
ପ୍ରେସର ହବ, ଦେଖିଦମ।
ଧନ।
ମିକିଙ୍କୁ ଛାଡ଼ିକି ଆମେ ଆସିଥିଲୁ ଟିକେ ଗାଡ଼ିର ପ୍ରେସର୍ ଚେକ୍ କରିବୁ। ଆଉ ପ୍ରେସର୍ ଚେକ୍ କରିକି ବାହାରି ଆସିଲୁ। କେଉଁଠି ୱେଟ୍ କରିବୁ ଭାବିଲା ବେଳକୁ ପାଖରେ ବାଲିଯାତ୍ରା ପଡ଼ିଆ ଯେହେତୁ ଥିଲା, ଆମେ ଭାବିଲୁ ସେଇଠିକି ଯାଇକି କିଛି ସମୟ ୱେଟ୍ କରିବୁ, ତାପରେ ଦେଖିବା ମିକିଙ୍କର କେତେବେଳେ କ'ଣ ଷ୍ଟାର୍ଟ ହେଉଛି, ସେ ଆମକୁ ମେସେଜରେ କହିନେବେ। ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆ ଗେଟ୍ କେତେ ସୁନ୍ଦର ଦେଖାଯାଉଛି ଏବେ ବି, କିନ୍ତୁ ପୁରାଟା ଖାଲି। ଚାଲନ୍ତୁ ଯିବା ଏବେ ସେ ଭିତରେ, ସେଠି ଯାଇକି କିଛି ସମୟ ୱେଟ୍ କରିବା, ତାପରେ ଦେଖିବା। ଆଉ
ଦେଖିପାରୁଥିବେ ସବୁ ଲୋକ, ସକାଳୁ ସକାଳୁ ସବୁ ଲୋକ।
ମର୍ଣ୍ଣିଂ ୱାକ୍, ମାଇଣ୍ଡ ଫ୍ରେଶ।
ଆମେ ଟିକେ ଛାଡ଼ିକି ଆସିଗଲୁ, ଏଠି ଟିକେ ୱେଟ୍ କରିବୁ ମିକିଙ୍କର ସରିବା ପର୍ଯ୍ୟନ୍ତ। ଆଉ ଚାଲ ଆସ, ଆମେ ବି ଟିକେ ଯାଇକି ଉପଭୋଗ କରିଦେବା। ଆସ, ଆମେ ତଳକୁ ଯିବା। ହଁ, ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆ।
ପୁରା ଖାଲି। ଆସିକି ଆମେ ଏଇଠି ୱେଟ୍। ଏତେ ସାରା ଲୋକ ଆଜି ସକାଳୁ ସକାଳୁ ଆସିଛନ୍ତି।
ତଳ ଆଡୁ ହାତ ପୂଜା ଗଲେ ଖୋଲିଦବ ଟିକେ।
ଗୋଟେ ମିନିଟ୍। ଇଏ ଆମର ମହାନଦୀ। ଏଠି କ'ଣ ଗୋଟେ ପୂଜା ଚାଲିଛି ବୋଧେ, ସବୁ ବୁଡ଼ ପକଉଛନ୍ତି। କ'ଣ ଗୋଟେ ହଉଛି। ଆଉ ଏଠି ଆକାଶ। ଆମେ ଏଠି ଏବେ ୱେଟ୍ ମେକିଂ କରୁଛୁ ନଦୀ କୂଳରେ। ଯାହା ଯାହା ଟିକେ ଅଛି ଟିକେ ଟିକେ ଖାଉଛୁ। ଆଉ ମାମା ହାଲିଆ, ତମେ ଟିକେ ଅନାଅ। ରାତିରେ ଉଠିକି ଆମେ ଆସିଛୁ, ହାଲିଆ, ଗାଡ଼ି ଚଲେଇ ଚଲେଇ ହାଲିଆ, ବସିଛୁ। ଆଉ ସେଠି ବସି ବସି ଏବେ ହାଲିଆ। ଆମେ ଆସିଲୁ ଏବେ ଟିକେ ବାହାରିକି କୁଆଡ଼େ ଦେଖିବୁ ଯିବି, ପାଖାପାଖି କ'ଣ ଥିବ ଟିକେ ଦେଖିବୁ। ଏଇଟା ଦେଖିପାରୁଥିବେ ବାରବାଟୀ ଷ୍ଟାଡିୟମ୍ ଆଗରେ।
ଫୁଲ ମନ୍ଦାର ଗୋଟେ।
ଆସିଲୁ ଏବେ ନର୍ସରୀ, କିଛି ଗଛ ନେବାର ଥିଲା, ଦେଖିବାର ବି ଥିଲା। କେତେ ସୁନ୍ଦର ସୁନ୍ଦର ମନ୍ଦାର।
ଆରେ, ଏଇଟା କୋଉ ଫୁଲ କି?
କିଛି ଅଛି, ଆପଣ ଜାଣିଥିବେ, ଆମକୁ ଗଛ ଲଗେଇ ବହୁତ ଭଲ ଲାଗେ, ମାମାଙ୍କୁ ଆଙ୍କୁ। ତ ଆମେ ଯୁଆଡ଼େ ଗଲେ ଫାଷ୍ଟ ଆଗେ ଗଛ ତୋରାଣି ଦେଉ, କେଉଁଠି କେଉଁଠି ଗଛ ଅଛି। ସେଠି ପାଖରେ ଥିଲା ନର୍ସରୀ।
ନା କଣ?
କେଜାଣି, ମୁଁ ଜାଣିନି ଏଇଟା।
ଏଇଟା ବୋଧେ ସ୍ଥଳ ପଦ୍ମ।
ସୁନ୍ଦର।
ସ୍ଥଳ।
ବୋଧେ ସ୍ଥଳ ପଦ୍ମ ଦେଖାଯାଉଛି ତ।
ସ୍ଥଳ ପଦ୍ମ ତ ପୁରା
ଧଳା, କିନ୍ତୁ ବାରଟା ପରେ ପିଙ୍କ ହେଇଯାଏ ନା, ଇଏ ହେଇଯାଏ, ଚେଞ୍ଜ ହେଇଯାଏ।
ବଡ଼ ଟଗର
ଗଛ। ହଁ, ଚାଲନ୍ତୁ ଦେଖିବା, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ମାମା ୟେଲୋ ଫୁଲ।
ହଁ ପରା।
ଏଇଟା ପିଙ୍କଟା, ଏଇଟା ବଢ଼ିଆ ହେଇଛି। ଏଥିରୁ ଗୋଟେ ଗୋଟେ ଗଛ, ଏଇଟା ଅରେଞ୍ଜଟା, ଏଇଥିରୁ ଗୋଟେ ଗୋଟେ ନେଇଯିବା ମାମା।
ଅରେଞ୍ଜ ଅଛି ବା ଆମର।
ହଁ, ଏଇଟା ଅଛି ଆମର। ଏଇ ୟେଲୋଟା ନାହିଁ, ଏଇଟା ନାହିଁ ନା।
ନା, ଏତେ ବଡ଼ ଗୋଟେ ଫୁଟୁଛି।
ବଢ଼ିଆ ହେଇଛି, ଫୁଟୁଛି। ଏଠି ତ ମାମା କଣ?
ଏଇଟା ପରା ଫୁଲଝରି, ଆମେ ଯୋଉ ନେଇଛୁ।
ହୁଁ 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 ଦେଖିପାରୁଥିବେ କେତେ ବଡ଼ ଏଠି ନର୍ସରୀଟା। ଦେଖିବା କ'ଣ କ'ଣ ଗଛ ନେଉଛୁ ଆମେ। ସେ ଆସିନାହାନ୍ତି, ଆସନ୍ତୁ। ମାମାଙ୍କର ମୋର ଫାଷ୍ଟ ଆସିଛୁ, ଗଛ ଦେଖିବୁ ଏବେ। ଯେତେବେଳେ ପାଖରେ ଥିଲା ଆମେ ଆସିଗଲୁ, ଦେଖିଲୁ ଆଉ।
ଦେଖିବା ମୁଁ ତ ୟେଲୋ ମନ୍ଦାର ନେବି।
ଚାଲ ଦେଖିବା।
ଆକୁ କଣ, ଇଏ କି ଗଛ? ସୋ ଗଛ। ଏଇଟା କଣ?
ଦେଖିପାରୁଥିବେ ଏଠି କେତେ ସୁନ୍ଦର ଫୁଲଟା ହେଇଛି। ଏଇଠି ଆଉ ସବୁ ଭେରାଇଟିର ମନ୍ଦାର ଅଛି।
ସେ ୟେଲୋଠୁ ଏଇଟା ଭଲ ଲାଗୁନି। ନେଇଛି ଯେ ଏଇଟା ବଡ଼ ଫୁଲ ହବନି ବୋଧେ, ଛୋଟ ବୋଧେ।
ଆଉ ସବୁ ପ୍ରକାରର ମନ୍ଦାର ଦେଖିପାରୁଥିବେ। ଏଇ ଦିଟା ତ ବହୁତ ବଢ଼ିଆ ହେଇଛି। ଏଇଟା ଅଜାଙ୍କର ଏମିତିଆ ନୁହେଁ?
ସେଟା ମନ୍ଦାର ନୁହେଁ।
କ'ଣ ଏଇଟା? ମନ୍ଦାର ଦେଖାଯାଉଛି କିନ୍ତୁ।
ମନ୍ଦାର ପତ୍ର।
କହୁଛି ପତ୍ର ନୁହେଁ, ଏଇ କଲରର।
ମିକିଙ୍କ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଆଉ ଭିଡ଼ିଓ କରିପାରିନି। ତାପରେ ଆମେ ଆସିଗଲୁ ପାହାଡ଼ରେ ଥିବା ରସଗୋଲାଟି। ତ ସେଠି କିଛି ରସଗୋଲା ଖାଇବାର ଥିଲା ଆଉ ନେଇକି ଆସିବାର ଥିଲା।
ଖାଅ, ତମେ ଖାଅ।
କରୁନ କରୁନ, ଖାଅ।
ରସଗୋଲା, ଆମେ ଚାଲିଲୁ ଖାଇବା ପାଇଁ ରସଗୋଲା ପାହାଡ଼ରେ।
ଟେଷ୍ଟି।
ଗୋଟେ ଜାଗା ନା ଅଲଗା ଅଲଗା?
ଅଲଗା ଜାଗା, ଆଉ ଗୋଟେ ଜାଗାକୁ। 400 ଟଙ୍କା।
ରସଗୋଲା ଖାଇକି ଆସିବା ପରେ ବାଟରେ ନଜର ପଡ଼ିଲା ଆଉ ଗୋଟେ ନର୍ସରୀ, ତ ଆମେ ସେଠି ପୁଣି ବସିଗଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଠି।
ଆମର ହେଲାଣି ଏଇଟା ସ୍ଥଳ ପଦ୍ମ, ମନ୍ଦାର।
ଲଙ୍କା ଗଛ ଗୋଟେ କୁଣ୍ଡରେ ଲଗେଇବା। ଲଙ୍କା କେତେ?
କି ଲଙ୍କା 50 ଟଙ୍କା ସବୁବେଳେ ଆମ କଳା କଳା।
ଆମେ ଯେଉଁ ନର୍ସରୀକୁ ଫାଷ୍ଟ ଯାଇଥିଲୁ, ସେଠି ସେ ବହୁତ ହି ରେଟ୍ କହୁଥିଲେ। ଛୋଟ ଛୋଟ ମନ୍ଦାର ଗୁଡ଼ିକ ବହୁତ ପ୍ରାଇସ୍ ଥିଲା। ତ ଆମେ ଏଠି ଆସିଲୁ କିଛି ମନ୍ଦାର ନେବା ପାଇଁ, ଗୋଟେ ସ୍ଥଳପଦ୍ମ ନେବା ପାଇଁ।
ବର୍ତ୍ତମାନ
ଗଛ ଲଭର ସବୁ ଆମର।
କିଣା ସରିଛି ମନ୍ଦାର ବି ଡିଫରେଣ୍ଟ କଲର୍ର। ଏଇଟା କ'ଣ ସ୍ଥଳ ପଦ୍ମ?
ହଁ, ବନ୍ଦ ହବ।
ସେ ଆସୁ, ସେ ବନ୍ଦ କରିବ। ଆହୁରି ଲଙ୍କା ଗଛ ଆସୁଛି ବା। ନାଇଁ, ସେ ହବ, ରହିଯିବ। ହେ ନାଇଁ ତ।
ବାଜିଯିବ ଏଇଟା ପଡ଼ିଲେ।
ଦେଖିବା କ'ଣ କରିବା। ଗଛ କିଣା ହେଉଛି, ଡିଫରେଣ୍ଟ ପ୍ରକାରର ମନ୍ଦାର। ଏଟା ସ୍ଥଳ ପଦ୍ମ ଗାଡ଼ିରେ ଲୋଡ୍ ହେଇଗଲାଣି। ଏପଟେ ଆହୁରି କିଣା ଚାଲିଛି।